ଜଗନ୍ନାଥ ତୁମେ ପରଂ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ନମସ୍କାର, ମୁଁ ଶୁଭଶ୍ରୀ। ଜଗନ୍ନାଥ ହେଉଛନ୍ତି ନିରାକାର, ସେ ସବୁଠି ବିଦ୍ୟମାନ, ସେ ସଭିଙ୍କର ଅତି ଆପଣାର ଠାକୁର। ତାଙ୍କରିଠାରୁ ଜୀବନ ଆରମ୍ଭ ଆଉ ଶେଷ। ସେ ଅନ୍ତର୍ଯାମୀ। ଭକ୍ତ ତାଙ୍କୁ ଭକ୍ତିରେ ଡାକିଲେ ସେ ଓ କରନ୍ତି। ସେ ଭାବର ଠାକୁର। ଥରେ ଭାବ ଯୋଡ଼ି ହେଇଗଲେ ତାଙ୍କ ଲୀଳା ବୁଝିବା ବଡ଼ ବିଚିତ୍ର ସତରେ। ଟିକିଏ ସ୍ନେହ ପାଇଁ ବି ସେ ସେତିକି ଆତୁର। ଭକ୍ତର ସୁଖରେ ଦୁଃଖରେ ସବୁଠି ଥାଆନ୍ତି। ସେଥିପାଇଁ ସେ ସଭିଙ୍କ ସଖା ଜଗନ୍ନାଥ। ସବୁ ବିପଦ ଆପଦରେ ସାହା ହୁଅନ୍ତି। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଏକ ସୁନ୍ଦର ଅନୁଭୂତି ବାଣ୍ଟିବି ଭାସ୍କର ଚନ୍ଦ୍ର ପଣ୍ଡାଙ୍କର। 1987 ମସିହା ଡିସେମ୍ବର 31 ତାରିଖର କଥା। ସେଦିନ ଥାଏ ଚାକିରି ପାଇଁ ଫର୍ମ ପକାଇବାର ଶେଷ ତାରିଖ। ଭାସ୍କର ଭାବୁଥାନ୍ତି, ମୁଁ ଯଦି ଦରଖାସ୍ତକୁ ଡାକରେ ପଠେଇବି ସେଟା ପୁରୀ ଅଫିସରେ ପହଞ୍ଚିଲା ବେଳକୁ ଡେରି ହେଇଯିବ। ତେଣୁ ଦରଖାସ୍ତ ଦାଖଲ କରିବା ପାଇଁ ଡିସେମ୍ବର 31 ତାରିଖ ଭୋର ସକାଳୁ ସେ କଟକରୁ ପୁରୀ ଅଭିମୁଖେ ବାହାରିଲେ। ତାଙ୍କ ପାଖରେ 6 ଟଙ୍କା ଥାଏ। ଜଣେ ବନ୍ଧୁଙ୍କଠାରୁ ଆଉ 7 ଟଙ୍କା ଧାର ଆଣିଲେ। କହିଲେ, ମୋତେ ତୁ ଧାର ଦେଇଥା, ପୁରୀରୁ ଫେରିଲେ ତତେ ଫେରେଇ ଦେବି। ସେତେବେଳେ ଭାସ୍କରଙ୍କର ପଇସା ପତ୍ରର ବହୁତ ଅଭାବ ଥାଏ। ଟ୍ୟୁସନ୍ କରିକି ଯାହା ପରିବାରର ଖର୍ଚ୍ଚ ଆଉ ନିଜ ଖର୍ଚ୍ଚ ଉଠାନ୍ତି। ବସ୍ରେ ବସି ଆସିବା ଭିତରେ ଭାରି ବ୍ୟସ୍ତ ହେଉଥାନ୍ତି ଚାକିରିକୁ ନେଇ। ଶେଷରେ ପୁରୀ ବସ୍ଷ୍ଟାଣ୍ଡରେ ପହଞ୍ଚିଲେ ଭାସ୍କର।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ବସ୍ ଭଡ଼ା ବାବଦକୁ 6 ଟଙ୍କା 25 ପଇସା ଆଉ ସାଇକେଲ ଷ୍ଟାଣ୍ଡ ପାଇଁ 25 ପଇସା ଦେଇ ଦେଇଛନ୍ତି। ପାଖରେ ବଳକା ଥାଏ 6 ଟଙ୍କା 50 ପଇସା। ପୁରୀ ସହର କଥା, ପ୍ରଥମ କରିକି ଭାସ୍କର ପୁରୀ ଆସିଛନ୍ତି। ଅଫିସ ଥାଏ ପୁରୀ ସମୁଦ୍ର ପାଖରେ। ପୁରୀ ବସ୍ଷ୍ଟାଣ୍ଡରେ ଓହ୍ଲାଇ ପଚାରି ପଚାରି ଶେଷରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ। ବୁଝି ସୁଝି ଦରଖାସ୍ତ ଦାଖଲ ବି କଲେ। ସବୁ କାଗଜପତ୍ର କାମ ସରୁ ସରୁ ସେତେବେଳକୁ ପ୍ରାୟ ଦିନ 2ଟା ହେଇଗଲାଣି। ଭାବିଲେ, କାମ ତ ସରିଗଲା, ଯେତେ ଜଲ୍ଦି ମୋତେ ଫେରିବାକୁ ପଡ଼ିବ। ପାଖରେ ବେଶୀ ପଇସା ବି ନଥାଏ। ତେଣୁ ଭାସ୍କରଙ୍କୁ ଚାଲି ଚାଲି କିଛି ବାଟ ଆସିବାକୁ ହେଲା। ବାଟଘାଟ ସେ କିଛି ଜାଣିନଥିଲେ। ଲୋକଙ୍କୁ ପଚାରି ପଚାରି କେମିତି ବି ହଉ ବଡ଼ଦାଣ୍ଡକୁ ଚାଲି ଆସିଲେ। ଶୀତଦିନ ଖରାବେଳ ସମୟ, ଟାଇଁ ଟାଇଁ ଖରାରେ ବଡ଼ଦାଣ୍ଡ ପୁରା ଖାଁ ଖାଁ ଲାଗୁଥାଏ। ବଡ଼ଦାଣ୍ଡରେ ପାଦେ ପାଦେ ଚାଲୁ ଚାଲୁ କାହିଁ କେଜାଣି ମନ ତାଙ୍କର କାଳିଆ ଆଡ଼କୁ ଢଳିଗଲା। ଭାବିଲେ, ପ୍ରଥମ ଥର ପୁରୀ ଆସିଛି, କାଳିଆ ଦର୍ଶନ ନ କରି କ'ଣ ଚାଲିଯିବି? ମହାପ୍ରଭୁଙ୍କୁ ଭେଟିବା ଉଦ୍ଦେଶ୍ୟରେ ଶେଷରେ ଗୋଟେ ଦୋକାନୀ ପାଖକୁ ଯାଇ ପଚାରିଲେ, କେମିତି କ'ଣ ମନ୍ଦିର ଭିତରକୁ ଯିବି? ପଚାରି ବୁଝିସାରି ଚାଲିବା ଆରମ୍ଭ କଲେ। ସେଇ ଅବସ୍ଥାରେ ଭାବୁଛନ୍ତି, ବିନା ପଇସାରେ କ'ଣ ଏସବୁ ସମ୍ଭବ? କିଛି ତ ଭୋଗ କରିବାକୁ ପଡ଼ିବ, ଦୀପଟିଏ ଜାଳିବାକୁ ହେବ। ପାଖରେ ପଇସା ବି କମ୍ ଅଛି। ମୁଁ କ'ଣ ଏମିତି ଖାଲି ଖାଲି ଫେରିଯିବି? ମନରେ ଜଗା ଦର୍ଶନର ଇଚ୍ଛା ଥିଲେ ବି ପଇସାର ଅଭାବ ତାଙ୍କୁ ଅନୁମତି ଦେଉନଥିଲା। ଶେଷରେ ଭାବିଲେ, ଆଉ ଦର୍ଶନ ତ ହେଇପାରିବନି, ଏଥର କଟକ ବାହାରିଯିବି। ବସ୍ଷ୍ଟାଣ୍ଡ ଆଡ଼େ ବାହାରିଲେ ଭାସ୍କର।
ଦେଖିଲେ ସେତେବେଳେ ଜଣେ ଶ୍ୟାମଳ ବର୍ଣ୍ଣର ବ୍ୟକ୍ତି ସେଇଆଡ଼କୁ ଯାଉଛନ୍ତି। ହାତରେ ଥାଏ ଗୋଟେ ପ୍ଲାଷ୍ଟିକ ବ୍ୟାଗ। ଭାସ୍କର ଯାଇ ପଚାରିଲେ, ବାବୁ, ଆପଣ କ'ଣ ମହାପ୍ରଭୁଙ୍କର ଦର୍ଶନ କଲେ? ଭଦ୍ରଲୋକ ଜଣକ କହିଲେ, ନାଇଁ, ମୁଁ କରିନି। ପ୍ରାୟ ସମୟ ତ ପୁରୀ ଆସେ ଅଲଗା କାମରେ, ମହାପ୍ରଭୁଙ୍କୁ ଦର୍ଶନ ବି କରେ, ଆଜି କିନ୍ତୁ ହେଇପାରିଲାନି। ସେ ଲୋକ ଜଣକ ଭାସ୍କରଙ୍କୁ ପଚାରିଲେ, ଆଜ୍ଞା, ଆପଣ ଦର୍ଶନ କଲେ? ଭାସ୍କର କହିଲେ, ନାଇଁ, ମୁଁ ବି କରିନି।
ପତିତ ପାବନ ବାନା ଆଉ କେତେ ବେଳକୁ।
ସେ ଲୋକ ପଚାରିଲେ, କାଇଁ, ବଡ଼ଦାଣ୍ଡକୁ ଆସି କିଏ କ'ଣ ଜଗାକୁ ନ ଦେଖି ଏମିତି ଫେରିଯାଏ? ଭାସ୍କର ଭାରି ମନ ଦୁଃଖରେ କହିଲେ, ଜଗା ପାଖରେ କିଛି ଭୋଗରାଗ କରିବାକୁ ପଡ଼ିବ, ପାଖରେ ସେତିକି ପଇସା ବି ନାହିଁ, ଖାଲି ହାତରେ କେମିତି ଯିବି? ଏକଥା ଶୁଣି ସେ ଲୋକ ଜଣକ କହିଲେ, ଜଗନ୍ନାଥ କ'ଣ କହିଛନ୍ତି ତାଙ୍କ ଦର୍ଶନ କରିବାକୁ ହେଲେ ଭୋଗରାଗ ନିହାତି କରିବାକୁ ପଡ଼ିବ? ଭାସ୍କର କହିଲେ, ନା ନା, ଏମିତି କେମିତି ଖାଲି ହାତରେ ଯିବି ଯେ, ଏଥର ପଳେଇ ଯାଉଛି, ଆରଥରକୁ କେବେ ଡୋରି ଲାଗିଲେ ଆସିବି। ଭାରି ଦ୍ୱନ୍ଦ୍ୱ ଭିତରେ ଥାଆନ୍ତି ସେ, କ'ଣ କରିବେ, ଫେରିଯିବେ ନା ଜଗାକୁ ଦେଖିବେ, ଏମିତି ଭାବି ଭାବି ଚାଲୁଥାନ୍ତି। ଭାସ୍କର ସେ ଭଦ୍ରଲୋକଙ୍କୁ କିଛି କହିବାକୁ ଯାଉଛନ୍ତି, ଦେଖିଲେ ସେ ବି ନାହାନ୍ତି। ସେଦିନ ରାସ୍ତା ସେତେ ଗହଳି ନଥିଲା। ସବୁଆଡ଼େ ଆଖି ବୁଲେଇ ଦେଖିଲେ, ହେଲେ କୋଉଠି ବି ତାଙ୍କୁ ପାଇଲେନି। ଶେଷରେ ଭାସ୍କର ନିଷ୍ପତ୍ତି ନେଲେ, ଆଜି ହିଁ ଜଗାକୁ ଦେଖିବି, କିଛି ଭୋଗ ନିଶ୍ଚୟ କରିବି, ପରେ ଯାହା ହେଉଛି ହଉ, ପଇସା ବଳିଲେ କଟକ ଫେରିଯିବି, ନହେଲେ ଏଇ ବଡ଼ଦାଣ୍ଡରେ ଶୋଇ ରାତିଟା କଟେଇ ଦେବି। ତେଣିକି ମହାପ୍ରଭୁଙ୍କର ଇଚ୍ଛା, ସେ ତ ଭକ୍ତର ଭଗବାନ। ପୁଣି ବସଷ୍ଟାଣ୍ଡରୁ ଫେରି ଭାସ୍କର ଶ୍ରୀମନ୍ଦିର ମୁହାଁଇଲେ। ଜଗନ୍ନାଥଙ୍କ କଥା ଭାବି ଭାବି କେତେବେଳେ ବଡ଼ ଦେଉଳରେ ପହଞ୍ଚିଲେ ଜାଣିପାରିଲେନି। ସେଠି ଜଣେ ବୃଦ୍ଧ ବ୍ରାହ୍ମଣଙ୍କ ସହ ଦେଖାହେଲା। ଯାହା ଭୋଗ ନେଇଥିଲେ ଭାସ୍କର ବ୍ରାହ୍ମଣଙ୍କ ହାତକୁ ବଢ଼େଇ ଦେଲେ। ଭୋଗ ପାଇଁ 75 ପଇସା ଆଉ ଦକ୍ଷିଣା ପାଇଁ 50 ପଇସା ଦେଲେ। ମନ ଖୁସିରେ ଜଗା ଦର୍ଶନ ବି କଲେ। ଆଖିରେ ତାଙ୍କର ଲୁହ ଜକେଇ ଆସୁଥାଏ, ଭକ୍ତିଭାବ ଅଜାଡ଼ି ହେଇ ପଡ଼ୁଥାଏ। ପ୍ରଥମ କରି ଜଗା ସହ ଭେଟ, ସତରେ କେଡ଼େ ଆନନ୍ଦର ମୁହୂର୍ତ୍ତ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ।
ଭକ୍ତର ଆଖିର ଲୁହକୁ ଆଉ ଓଠର ହସକୁ ମହାପ୍ରଭୁ ଅନେଇ ରହିଥିଲେ ଯେମିତି। ଭାସ୍କର ମନ କଥା ଜଣେଇ ବାହାରି ଆସିଲେ। ଦୀପଟିଏ ଜାଳି ମୁଣ୍ଡିଆ ମାରିଲେ। ଜଗନ୍ନାଥଙ୍କ ଛଡ଼ା ତୁଳସୀ ଟିକେ ପାଇଲେ। ପତିତ ପାବନ ବାନା ଦର୍ଶନ କଲେ। ସନ୍ଧ୍ୟା 6ଟା ହେଇଯାଇଥାଏ। ବଡ଼ ଦେଉଳରୁ ବାହାରି ଆସିଲେ। ସେତେବେଳକୁ ଭୋକ ପ୍ରବଳ ହେଲାଣି। ସକାଳେ ଯାହା ଚୁଡ଼ା ଟିକେ ଖାଇଥିଲେ। ଗୋଟେ ଜଳଖିଆ ଦୋକାନରେ 2 ଗ୍ଲାସ୍ ପାଣି ପିଇ ବସଷ୍ଟାଣ୍ଡ ଗଲେ ଭାସ୍କର। ସାଙ୍ଗେ ସାଙ୍ଗେ ଆସି ଗାଡ଼ି ଲାଗିଲା। ରାତିରେ କେବଳ ସେଇ ଗାଡ଼ିଟା ହିଁ କଟକ ଯିବାର ଥିଲା। ଗାଡ଼ିକୁ ସେ ଉଠିଲେ। କଣ୍ଡକ୍ଟର ସିଟ୍ଟି ଖାଲି ଥିଲା ଆଉ ସେଠି ଯାଇ ସେ ବସି ପଡ଼ିଲେ। ଲୋକ ସବୁ ବସିଲା ପରେ ଗାଡ଼ି ଆଗେଇଲା କଟକ ଆଡ଼କୁ। ଗାଡ଼ି ଚାଲିଲା ଭିତରେ ଭାସ୍କର ଶୋଇପଡ଼ିଲେ। ଦିନସାରା ଥକାପଣ, ହାଲିଆ ବି ଲାଗୁଥାଏ ଭୋକରେ। ଶେଷରେ ବସ୍ଟି ବାଦାମବାଡ଼ି ଷ୍ଟାଣ୍ଡରେ ପହଞ୍ଚିଲା। ସେତେବେଳକୁ ରାତି 9ଟା ହେଇଗଲାଣି। କଣ୍ଡକ୍ଟର ବାବୁ ପଚାରିଲେ, ଆଜ୍ଞା, କଟକ ହେଇଗଲା? ହଠାତ୍ ଚମକି ଯାଇ ନିଦରୁ ଉଠି ପଡ଼ିଲେ ଭାସ୍କର। ସେତେବେଳେ ତାଙ୍କ ମୁଣ୍ଡଟା ବି ଜୋରେ ଢୋ କରି ପିଟି ହେଇଗଲା। ମୁଣ୍ଡ ଆଉଁସି ଆଉଁସି ଭୋଗ ଧରି ଓହ୍ଲେଇଲା ବେଳେ ମନେ ପଡ଼ିଲା, ମୁଁ ତ କଣ୍ଡକ୍ଟର ବାବୁଙ୍କୁ ପଇସା ଦେଇନି। ବୁଲି ପଡ଼ି ପଇସା ଦେବାକୁ ବାହାରିଲେ ଭାସ୍କର। ଭାବିଲେ, ପାଖରେ ତ ମୋର ସେତିକି ପଇସା ନାହିଁ, ମୁଁ କାହିଁକି ଏ ବୃଥା ପ୍ରୟାସ କରୁଛି? ସେଇ ସମୟରେ କିନ୍ତୁ କଣ୍ଡକ୍ଟର ବାବୁ କହିଲେ, ଆଜ୍ଞା, ଆପଣ ମୋତେ 10 ଟଙ୍କା ଦେଇଥିଲେ, ବଳକା ପଇସା ମୁଁ ଆପଣଙ୍କ ସାର୍ଟ ପକେଟରେ ରଖିଦେଇଛି, ଦେଖିବେ ଦୁଇଟା 2 ଟଙ୍କିଆ ନୋଟ୍ ଥିବ। ଆପଣ ତ ଶୋଇପଡ଼ିଥିଲେ, ତେଣୁ ଆଉ ଡାକିଲିନି। ଭାବିଲି ଥକି ଯାଇଥିବେ କାଳେ। ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ଭାସ୍କର।
ଦୀନବନ୍ଧୁ ହୋ, କୃପା ସିନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି?
ମୋ ପାଖରେ ତ ଏତେ ପଇସା ନଥିଲା, ଜଗା ପାଖରେ ଭୋଗ ଦୀପ ଲଗେଇ ଯାହା ଖର୍ଚ୍ଚ ହେଇଯାଇଥିଲା, ପଇସା ମୁଁ ପୁଣି କୋଉଠୁ ଦେଲି? ନିଜ ପକେଟ ଯେତେବେଳେ ଦେଖିଲେ, ସତକୁ ସତ ମୋଟ 4 ଟଙ୍କା ଅଛି। ଏ କି ଦ୍ୱନ୍ଦ୍ୱରେ ମହାପ୍ରଭୁ ପକଉଛନ୍ତି ଭକ୍ତକୁ। ଶୁଣିଥିଲି, ହଜି ଯାଇଥିଲେ ଖୋଜି ଆଣଇ, ଭାଙ୍ଗି ଯାଇଥିଲେ ଗଢ଼ି ଦିଅଇଁ। ସତରେ ସେ ତ ସେମିତିକା ଠାକୁର। ସେଇ 4 ଟଙ୍କା ହାତରେ ଧରି ଭାସ୍କର ବାଟସାରା ଖାଲି ଭାବୁଥାନ୍ତି, ଏ କି ଲୀଳା ମହାପ୍ରଭୁଙ୍କର। ସେତେବେଳେ ସାଇକେଲ ଷ୍ଟାଣ୍ଡ କଥା ସେ ପୂରାପୂରି ଭୁଲି ଯାଇଛନ୍ତି। ଚାଲି ଚାଲି ଯାଇ ଘରେ ପହଞ୍ଚିଲେ। ରାତି ସାରା ଭାବିଲେ, କିଏ ମୋର ଏତେ ଉପକାର କଲେ, ଅଥଚ ମୁଁ ତାଙ୍କୁ ଦେଖି ବି ପାରିଲିନି। ସେ କ'ଣ ମହାପ୍ରଭୁ ଥିଲେ? ଆଜି ଯାଏଁ ବି ସେ ରହସ୍ୟ କଥା ମନେ ପଡ଼ିଲେ ଉତ୍ତର ଆସେ, ଜଗନ୍ନାଥ ହିଁ ଥିଲେ। ମହାବାହୁ ପରା ଭକ୍ତର ଚଉବାହାକୁ ଥାଆନ୍ତି। ଭକ୍ତ ଯେତେ ଅସୁବିଧାରେ ଥିଲେ ବି ତା ପାଖେ ପାଖେ ଥାଆନ୍ତି। ସେଦିନ ଭାସ୍କର ଅନୁଭବ କରିପାରିଥିଲେ ମହାପ୍ରଭୁ ହିଁ ବସ୍ ଭଡ଼ା ଦେଇ ତାଙ୍କୁ କଟକରେ ପହଞ୍ଚାଇ ଦେଇଥିଲେ, ନହେଲେ ଏତେ ରାତିରେ ସେଦିନ କୋଉଠି ରହିଥାନ୍ତେ? ମହାପ୍ରଭୁଙ୍କର ଭକ୍ତ ପାଇଁ ଚିନ୍ତା ଅଛି, ସେଥିପାଇଁ ସେ ସବୁ ପ୍ରକାର ସୁବିଧା ବି ଖଞ୍ଚି ଦିଅନ୍ତି ଆପଣା ଛାଇ। ତାଙ୍କ ଆଗରେ ସମସ୍ତେ ସମାନ। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମ ମହିମା। ଭକ୍ତ ଏମିତି ତୁଣ୍ଡରେ ତୁମ ନାମ ଜପ କରି ଦିନ କାଟୁଥାଉ।
କଳା କୃଷ୍ଣ କମଳ ଆଖି, ମୋହ ଦୁଃଖ ଦେଖି ଯାଉଛ ଶଙ୍କି। କଳା କୃଷ୍ଣ କମଳ ଆଖି।
ଏଇ ତ ଥିଲା ଭାସ୍କର ଚନ୍ଦ୍ର ପଣ୍ଡାଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।